ଘୁଗୁନି। ଘୁଗୁନି ଏମିତି ଗୋଟେ ରେସିପି, ଆମେ ଯେକୌଣସି ପିଠା, ରୁଟି, ପରଟା, ପୁରୀ ଆଉ ବରା, ପକୋଡ଼ି ସାଙ୍ଗରେ ଖାଇବାକୁ ବହୁତ ଭଲ ପାଇଥାଉ। ଆଜି ଆମେ ବନେଇବା ଟେଷ୍ଟି ଆଉ ଇଜି ତରିକାରେ ଘୁଗୁନି, ଯେଉଁଟାକି ଆପଣମାନେ ଭାତ, ରୁଟି, ପିଠା, ପୁରୀ ସବୁଥିରେ ଖାଇବାକୁ ପସନ୍ଦ କରିବେ। ତାହେଲେ ଡେରି କାହିଁ କରିବା, ଆସନ୍ତୁ ବନେଇବା ସୁପର ଟେଷ୍ଟି ରେସିପିକୁ। ଆମେ ଆଗ ମଟରକୁ ବତୁରାଇ ଦେବା। ମୁଁ ଏଠି ଧଳା ମଟର ନେଇଛି। ଆକୁ ଗୋଟେ ରାତି ପାଇଁକି ପୁରା ବତୁରାଇ ଦେବା। ଦେଖନ୍ତୁ, ଆମର ବତୁରି ଗଲା। ତାପରେ ପ୍ରେସରରେ ତାକୁ ଭଲକି ଧୋଇକି ଦେଇଦେବା। ସେଥିରେ 3 ଗ୍ଲାସ୍ ପାଣି ଦେବା। ଦେଖନ୍ତୁ, ମୁଁ ଏଠି 3 ଗ୍ଲାସ୍ ପାଣି ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଧ ଚାମଚ ହଳଦୀ ଗୁଣ୍ଡ ଦେଇକି ଭଲକିରି ମିକ୍ସ କରିବା। ତାପରେ ଢାଙ୍କୁଣୀ ବନ୍ଦ କରିକି 5ଟା ସିଟି ଆସିବା ଯାଏଁ ବସେଇବା। ଆମର ପ୍ରେସରର ସିଟି ଆସିବା ଭିତରେ ଆମେ ମସଲା ସଜାଡ଼ିବା। ମୁଁ ଏଠି 2ଟା ପାଖାପାଖି ପିଆଜ କାଟି ନେଇଛି। ତାପରେ ଗୋଟେ ବଡ଼ ଟମାଟୋ କାଟି ନେଇଛି। ଗୋଟେ ମୁଦା ରସୁଣ ଆଉ 2 ଇଞ୍ଚର ଅଦାକୁ ଭଲକିରି ଧୋଇକି ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତାପରେ ସେଥିରେ କଟା ହେଇଥିବା ଗୋଟେ ଟମାଟୋକୁ ପକାଇବା। ତରକାରୀକୁ ଅଧିକ ଟେଷ୍ଟ ବନାଇବା ପାଇଁ ଗୋଟେ ଗୁଜୁରାତି, ଖଣ୍ଡେ ଡାଲଚିନି, 2 3ଟା ଗୋଲମରିଚ ଆଉ 2 3ଟା ଲବଙ୍ଗକୁ ଆମେ ଏଥିରେ ଦେବା। ତାପରେ ସେଥିରେ ଗୋଟେ ଚାମଚ ପୋସ୍ତକ, ଅଧ ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ଏଠି ମୁଁ ଚିକେନ୍ ମସଲା ନେଇଛି, ଆଉ ଅଧ ଚାମଚ ଜିରା ପାଉଡ଼ର, ଅଧ ଚାମଚ ଗରମ ମସଲା। ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେବେ, ନହେଲେ ତାକୁ ସ୍କିପ୍ କରିନେବେ। ତାପରେ ଟିକେ ଲୁଣ, କାହିଁକିନା ଆମେ ମଟର ସିଝାରେ ଲୁଣ ପକାଇଛେ, ସେଥିପାଇଁ ମସଲା ଅନୁସାରେ ଆମେ ଲୁଣ ପକାଇବା। ତାପରେ ପାଣି ଦେଇକି ଆମେ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଆମର ପେଷ୍ଟ ବନିଗଲା। ଏପଟେ ଆମର ସିଟି ଆସିଗଲାଣି। ଆମର ପ୍ରାୟ 5ଟା ସିଟି ହେଇଗଲାଣି। ଏଥର ପ୍ରେସରକୁ ଆମେ ଓହ୍ଲେଇଦେବା। ପ୍ରେସର ଥଣ୍ଡା ହେବା ଭିତରେ ଆମେ ମସଲାକୁ ପ୍ରଥମେ କଷି ନେବା। ଆମର କରେଇ ଗରମ ହେଇଗଲାଣି। ଆମେ ସେଥିରେ 2-3 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ ସେଠି ଅଧ ଚାମଚ ଜିରା ପକାଇ ଫୁଟେଇ ନେବା। ତାପରେ ସେଥିରେ କଟା ହେଇଥିବା ପିଆଜ ପକାଇକି ପିଆଜକୁ ବ୍ରାଉନ୍ କଲର୍ ଆସିବା ଯାଏଁ ଫ୍ରାଏ କରିନେବା। ଦେଖନ୍ତୁ, ଆମର ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାପରେ ଆମେ ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇବା। ମୁଁ ଏଠି କାଶ୍ମୀରୀ ଲାଲ ମିର୍ଚ ନେଇଛି। ଏଇଟା ବେଶୀ ରାଗ ନୁହଁ, କିନ୍ତୁ ତରକାରୀର କଲର୍ଟା ବହୁତ ସୁନ୍ଦର ଆସିବ। ଏଇ ମସଲା ପକାଇଲା ଭିତରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବେ। ତାପରେ ଆମେ ସେଥିରେ ବଟା ହେଇଥିବା ମସଲାକୁ ପକାଇକି ଭଲକିରି ମିକ୍ସ କରିବା। ଗ୍ରାଇଣ୍ଡର ଜାର୍ରେ ଟିକେ ପାଣି ଦେଇକି ଆମେ ମସଲାରେ ଦେଇଦେବା। ତାପରେ ସେଥିରେ 4-5ଟା କଞ୍ଚା ଲଙ୍କାକୁ ପୁରା ଚୁନ ଚୁନ କରି କାଟିକି ପକାଇବା, କାହିଁକି ନା ଆମେ ତରକାରୀରେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ୟୁଜ୍ କରିଥିଲେ, ଯାହାକି ସେ ବେଶୀ ରାଗ ନୁହଁ। ସେଥିପାଇଁକି ଆମେ ଏଇଠି ଲଙ୍କାକୁ ୟୁଜ୍ କରିବା। ଯଦି ଛୋଟ ପିଲା ଖାଇବେ, ତାହେଲେ ଆପଣ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ଆମେ ମସଲାକୁ ଟିକେ ଟିକେ ଘୋଡ଼େଇ ଘୋଡ଼େଇ କଷିବା, ତାହେଲେ ଶୀଘ୍ର କଷି ହେଇଯିବ, ମସଲାର ଟେଷ୍ଟଟା ବି ବଢ଼ିଯିବ। ଦେଖନ୍ତୁ, ଆମର ମସଲା ଏପଟେ କଷି ହେଇଗଲାଣି। ଆମେ ସେପଟେ ମଟରକୁ ଚେକ୍ କରିବା। ଦେଖନ୍ତୁ, ଆମର ମଟର ପୁରା ସିଝି ଯାଇଛି। ପୁରା ଗୋଟା ଗୋଟା ଅଛି, କିନ୍ତୁ ପୁରା ସିଝି ଯାଇଛି। ଦେଖନ୍ତୁ, ଏପଟେ ଆମର ମସଲାରୁ ପୁରା ତେଲ ବାହାରିଗଲାଣି। ମସଲାରୁ ବି ବହୁତ ବଢ଼ିଆ ବାସ୍ନା ଆସୁଛି। ଏଥର ଆମେ ଏଥିରେ ମଟର ସିଝାକୁ ଦେଇଦେବା। ତରକାରୀ ଅଧିକା ବହଳିଆ ଥିଲା, ସେଥିପାଇଁ ମୁଁ ଏଠି ଆଉ ଅଧ ଗ୍ଲାସ୍ ପାଣି ଦେଲି। ଭଲକିରି ମିକ୍ସ କରିବା। 5 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ତରକାରୀ ଫୁଟିବାର ପ୍ରାୟ 5 ମିନିଟ୍ ହେଇଗଲାଣି। ଏଥର ଆମେ ସେଥିରେ କଟା ହେଇଥିବା ଧନିଆ ପତ୍ର ପକାଇବା। ଭଲକିରି ମିକ୍ସ କରିବା। ଗରମ ଗରମ ସର୍ଭ କରିବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ଗରମ ଗରମ ସର୍ଭ କରନ୍ତୁ। ଦେଖିବେ, ସମସ୍ତଙ୍କୁ ପସନ୍ଦ ଆସିବ।